ଏଇଟା ଆମ ଘର ନଡ଼ିଆ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସାରା ନଡ଼ିଆ ଫଳିଛି। ତ ଆମେ ନଡ଼ିଆ ସାଧାରଣତଃ ଆମେ ପୁରୀରେ ହିଁ ବେଶୀ ଦେଖିବାକୁ ପାଉ, ବଟ୍ ଏଇଠି ବି ନଡ଼ିଆ ମାନେ ହେଉଛି। ତ ଆଜି ନଡ଼ିଆ ଗଛ ଝଡ଼ା ହେଉଛି। ନଡ଼ିଆ ଗଛ ଝଡ଼ା ହେଲେ ଏଥିରେ ବହୁତ ସାରା ଫଳ ହୁଏ। ତ ନଡ଼ିଆ ଗଛ ଝଡ଼ା ହେଉଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ତ ବିଲକୁଲ ଜମାରୁ ବି ଭୁଲିବେନି। ପୁଅ ଖେଳୁଛି। ତ ଜଣକୁ ଜଣେ ଆସିଛନ୍ତି, କୋଭିଡ଼ ଥିଲା ସେଥିପାଇଁ ଆସୁନଥିଲେ। ଏବେ ତାଙ୍କ ଦେହ ଠିକ୍ ଅଛି। ତ ତାଙ୍କୁ ଇଏ କରିସାରିଲା ପରେ ସାନିଟାଇଜର୍ କରିକି ତାଙ୍କୁ ପଠା ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନଡ଼ିଆ ତୋଳା ହେଇଛି। ତ ପଇଡ଼ ବି ତା ଦେହରେ ଅଛି। ଆଉ ପଇଡ଼ ପାଣି ଏତେ ମିଠା, ମାନେ ବହୁତ ହି ମିଠା। ଆଉ ଲାଗୁଛି ନଡ଼ିଆ ତୋଳା ହେଇଛି, ଏଥିରେ ସାବିତ୍ରୀ ଅମାବାସ୍ୟା ବି ଆମର ହେଇଯିବ, ବୋଉ ଆଉ ମୋର ହେଇଯିବ ସାବିତ୍ରୀ ଅମାବାସ୍ୟା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ହେଇଛି। ତ ଭିଣେଇ ବି ଆସି ପହଞ୍ଚି ଯାଇଛନ୍ତି। ତ ବୋଉ ତାଙ୍କୁ ବି ଦେଉଛନ୍ତି କିଛି ନଡ଼ିଆ ଆଉ ପଇଡ଼ ତାଙ୍କୁ ଦେଉଛନ୍ତି ନେବା ପାଇଁ। ତ ସେଠି ନାନୀ ଆଉ ଭିଣେଇ ଅଛନ୍ତି, ସେମାନେ ଖାଇବେ। ଏଇଠି ନନା ଛଡ଼ଉଛନ୍ତି, ପଇଡ଼ ଛଡ଼ଉଛନ୍ତି ପୁଅ ଖାଇବ ବୋଲି। ଆମର ବାପାକୁ ନନା କୁହନ୍ତି, ଆମର ବ୍ରାହ୍ମଣ ଘର। ତ ପୁଅକୁ ଛଡ଼େଇକିନା ଦେଉଛନ୍ତି, ତାର ପାଣି ସେ ପିଇବ ଆଉ ଖାଇବ। ଏଠି ଆଈ ଆଉ ନାତି ଦୁଇ ଜଣ ଯାକ ମିଶିକି ପଇଡ଼ ପିଉଛନ୍ତି। ଆଉ ସାନ ଭଉଣୀ ନନା ଛଡ଼େଇ ଦେଇଛନ୍ତି, ତ ସାନ ଭଉଣୀ ସେ ଯେଉଁ ପଇଡ଼ର ଯେଉଁ ନାଳି କହନ୍ତି, ସେଇଟା ଛଡ଼େଇକିନା ଦେଉଛି ପୁଅକୁ ଖାଇବା ପାଇଁ କି ନେ ଖା ବୋଲି। ତ ସେ ଖାଇକି ବହୁତ ଖୁସି ହେଉଛି। ଆଜିକାଲି ଛୁଆମାନେ ସହରରେ ପଢ଼ୁଛନ୍ତି, ତ ସେମାନେ ଏଇସବୁ ଜିନିଷ ଜାଣୁନାହାନ୍ତି। ଗାଁରେ ଥିଲେ ସେମାନେ ଦେଖନ୍ତେ। ତ ସେ ନଡ଼ିଆକୁ ଦେଖିକି ମାନେ ବହୁତ ହି ଖୁସି ହେଉଛି, ଏମିତି ଆଈ ଘର ଗଛରେ ହେଇଛି ବୋଲି କହିକି, ମାମା ଆମର ବି ଏମିତି ଗଛ ଲଗେଇବା, ଆମର ବି ବହୁତ ସାରା ନଡ଼ିଆ ହେବ। ତାପରେ ଫ୍ରେଣ୍ଡସ୍ ମାନେ, ଏବେ ବରା ଛଣା ହେଉଛି। ତ ବରା ଆଉ ଚଟଣି ଆଉ ତରକାରୀ ହେଇଥିଲା, ତ ଖାଉଛୁ। ଖାଇସାରିଲା ପରେ ଏବେ ପୁଅ ବର୍ତ୍ତମାନ ଏବେ ଡ୍ରଇଂ ବନଉଛି। ତ ମୁଁ ଏଠି ବସିଥିଲି, ତାକୁ କହିଲି ଡ୍ରଇଂ ବନା। ତ ସେ ମ୍ୟାଙ୍ଗୋ, ଆପେଲ୍, ଅମ୍ବ୍ରେଲା ଆଣ୍ଡ ଏବେ ସନ୍ ବନଉଛି। ତ ମୁଁ କହିଲି ଭଲସେ ବନା ବୋଲି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ପୁଅ କେମିତି ବନଉଛି। ଯେହେତୁ ଛୋଟ ପିଲା, ତ ତଥାପି ବହୁତ ଭଲ ବନେଇଛି। ଆଉ ଟିକେ ଚେଷ୍ଟା କଲେ ଭଲ ବନେଇବ ବୋଲି ମୁଁ ତାକୁ କହୁଛି। ଆଉ ସିଏ ଡ୍ରଇଂ ବନେଇବା ଭିତରେ ମୁଁ ବି ମଧ୍ୟ ଗୋଟେ ଡ୍ରଇଂ ବନେଇଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ଭଲ ତ ଏତେ ବେଶୀ ହେଇନି, ଫିର୍ ବି ଆପଣମାନେ କହିବେ। ମୁଁ ଆଉ ଭିଡ଼ିଓ ତ କରିପାରିଲିନି, ଖାଲି ଫଟୋ ଉଠେଇ ଦେଇଛି। ତ ଆପଣମାନେ ଦେଖିବେ, ପୁଅ କରିବା ସାଙ୍ଗରେ ମୁଁ ବି ଏପଟେ ବସିକିନା କରୁଥିଲି ଆଉ ତା'ର ଭିଡ଼ିଓ ବନଉଥିଲି। ତ ମୋର ଭିଡ଼ିଓଟା ଆଉ ବନେଇ ପାରିଲିନି, ନିଜେ ଇଏ କରୁଥିଲି, ତ ଭିଡ଼ିଓଟା ବନେଇ ହେଲାନି। ତ ମୁଁ ଖାଲି ଫ୍ରେଣ୍ଡସ୍ ମାନେ ଫଟୋ ଦେଇଛି, ଦେଖିବେ। ଏବେ ପୁଅ ସନ୍ ବନଉଛି। ତ ମୋତେ ପଚାରୁଥିଲା ମାମା କେମିତି ହେଇଛି ବୋଲି। ତ ଯେମିତି ବି ହଉ, ଛୋଟ ପିଲା ସେ କରିଛି, ତ ତାକୁ ଟିକେ ଏନକରେଜ୍ କରିବା କଥା। ତେଣୁ ତାକୁ ଖରାପ ହେଇଛି ବୋଲି କହିବା କଥା ନୁହଁ।
ଆଉ ଟିକେ ସୁନ୍ଦର ହବ।
ତ ସେ ଯେତିକି ବି କରିଛି ଭଲ କରିଛି, ମୁଁ ତାକୁ ବତେଇ ଦେଉଛି।
ଏଇଟା ଆଉ ଟିକେ ଛୋଟ ହବ।
ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମୁଁ ଏଇ ଡ୍ରଇଂଟା ବନେଇଛି, କେମିତି ହେଲା ଆପଣମାନେ କହିବେ। ପୁରା ଭଲସେ ବି ଦେଇ।